ପିଲାମାନେ, ସୁପ୍ରଭାତ। ଆଜି ଦେଖିବା ପ୍ରଥମ ପଦ୍ୟ ଚିଲିକା ତୀରେ, ଲେଖିଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁରରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1908 ମସିହାରେ। ତାଙ୍କ ରଚିତ ଚିଲିକା, ଦରବାର, ମହାଯାତ୍ରା ପ୍ରଭୃତି କାବ୍ୟଗ୍ରନ୍ଥ ପାଇଁ ସେ ଅମର ଯଶର ଅଧିକାରୀ ହୋଇପାରିଛନ୍ତି। ଚିଲିକା ଖଣ୍ଡକାବ୍ୟରୁ ଉକ୍ତ କବିତାଟି ସଂଗୃହୀତ। ଏଥିରେ ଚିଲିକା କୂଳର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। କବିବର ରାଧାନାଥ ରାୟ ଯେତେବେଳେ ରେଳଗାଡ଼ିରେ ଚିଲିକା କୂଳେ କୂଳେ ଯାଉଥିଲେ, ସେତେବେଳେ ସେ ଏଇ ଚିଲିକା କାବ୍ୟଟି ରଚନା କରିଯାଇଛନ୍ତି ଏବଂ ସେଇ ଚିଲିକା କାବ୍ୟର କିଛି ଅଂଶ ତମ ପାଇଁ ଏଠାରେ ଦିଆଯାଇଛି। କମଳା ଦେଖିବା ଆଜି ତାହେଲେ ଏ ଚିଲିକା ତୀରେ, କବିବର ରାଧାନାଥ ରାୟ। କମଳା ବିଳାସ ଭୂମି ତର ତୀର, ଫୁଲ ଫଳ ଶସ୍ୟେ ସଦା ସୁରୁଚିର। ନାରିକେଳ ପୁଗ ପନସ ରସାଳ, ମୁଚୁକୁନ୍ଦ ଚମ୍ପା କେଶର ତମାଳ। କମଳା ବିଳାସ ଭୂମି ତର ତୀରେ। କମଳା ମାନେ କିଏ? ଲକ୍ଷ୍ମୀଙ୍କର ବିଳାସ ମାନେ ଲକ୍ଷ୍ମୀଙ୍କର ଆତଯାତ, ଲକ୍ଷ୍ମୀଙ୍କର ବାସସ୍ଥଳୀ ଭୂଇଁ। ତୋର ତୀର ମାନେ ଏଇ ଚିଲିକା କୂଳରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି କବି କହିଛନ୍ତି। କାହିଁକି ନା ଫୁଲ ଫଳ ଶସ୍ୟେ ସଦା ସୁରୁଚିର। ଏଇ ଚିଲିକା କୂଳରେ କୂଳେ କୂଳେ ଫୁଲ ଫଳ ଆଉ ଶସ୍ୟ ସଦା ସର୍ବଦା ଭରପୁର। ନାରିକେଳ, ପୁଗ, ପନସ, ରସାଳ, ମୁଚୁକୁନ୍ଦ, ଚମ୍ପା, କେଶର, ତମାଳ। ନାରିକେଳ ନଡ଼ିଆ, ପୁଗ ପଣସ, ପୁଗଟା ହେଉଛି ଗୁଆ, ପନସ ପଣସ, ରସାଳ ଆମ୍ବ, ଏସବୁ ଗଛ ଚିଲିକା କୂଳରେ ପରିପୂର୍ଣ୍ଣ। ସେହିପରି ମୁଚୁକୁନ୍ଦ, ଚମ୍ପା, କେଶର, ତମାଳ ଏଗୁଡ଼ିକ ଗୋଟେ ଗୋଟିଏ ଫୁଲ। ଏ ଫୁଲ ଗୁଡ଼ିକ ମଧ୍ୟ ସେଇ ଚିଲିକା କୂଳରେ ଭରପୁର। ଅଶୋକ ବସନ୍ତ ବିଭବ ବିକାଶୀ, କଦମ୍ବ ଜଳଦ ଡମ୍ବର ବିଳାସୀ, ସଦାଶିବ ପ୍ରିୟ ପବିତ୍ର ଶ୍ରୀଫଳ, ସଦା ଚଳଚଳ ପବିତ୍ର ପିପ୍ପଳ। ଅଶୋକ ବସନ୍ତ, ଅଶୋକ ଗଛରେ ବସନ୍ତ ଋତୁରେ ଅଶୋକ ଗଛରେ ସୁନ୍ଦର ଫୁଲ ଫୁଟିଥାଏ। ତମେ ବି ଦେଖିଥିବ, ଅଶୋକାଷ୍ଟମୀରେ ଅଶୋକ ଫୁଲ ଖାଇଥିବ। ଏବଂ କଦମ୍ବ ଜଳଦ ଡମ୍ବର ବିଳାସୀ। କଦମ୍ବ ଗଛ ଦେଖିଛ? କଦମ୍ବ ଗଛର ଜଳଦ ଡମ୍ବର ବିଳାସୀ। ଡମ୍ବର ବିଳାସୀ, ଡମ୍ବର କିଏ ନା କଦମ୍ବ ଜଳଦ ଡମ୍ବର ବିଳାସୀ, ସଦାଶିବ ପ୍ରିୟ ପବିତ୍ର ଶ୍ରୀଫଳ। ସଦାଶିବ କିଏ ନା ଶିବ। ଶିବଙ୍କର ପବିତ୍ର ଫଳ ହେଉଛି ନଡ଼ିଆ, ବେଲକୁ ବି ଶ୍ରୀଫଳ କୁହାଯାଏ। ସଦା ଚଳଚଳ ପବିତ୍ର ପିପ୍ପଳ, ସବୁବେଳେ ଚଳମାନ କିଏ ନା ପିପ୍ପଳ ଗଛ, ସତେ ଯେପରି ସେଇ ଅଶ୍ୱତ୍ଥ ଗଛ। ପୁରାଣ ଶାଳମିଳ ଶାଳମଳି ସୁବିଶାଳକାୟ, ସୈନ୍ୟ ସେନି ଯହିଁ ରଚନ୍ତି କୁଲାୟ। ପୁରାଣ, ପୁରାଣ ପୁରା କାଳର, ବହୁ ପୁରାତନ କାଳର। ଶାଳମଳି, ଶାଳମଳି ହେଉଛି ଶିମିଳି ଗଛ। ଶିମିଳି ଗଛ ଦେଖିଥିବ, ବଡ଼ ବଡ଼ ଶିମିଳି ଗଛ, ଯେଉଁଠିକି ସେନ ସେନି, ସେନ କିଏ ନା ହେଉଛି ସେନ ହେଉଛି ତମର ଶାଗୁଣା। ଏମାନେ କୁଲାୟ ମାନେ ବାସ କରି ରହିଥାନ୍ତି। ବଡ଼ ବଡ଼ ଶିମିଳି ଗଛ ଶାଖାରେ ଏଇ ଶାଗୁଣାମାନେ ସବୁ ରହିଥାନ୍ତି। ଗ୍ରାମ ଦେବତାଙ୍କ ମଣ୍ଡପ ବିତାନ, ସିନ୍ଦୁରିତ ପୁଷ୍ପ ଗୁଚ୍ଛେ ଗୋଡ଼ିବାଣ।
ସେଇଗୁଡ଼ାକ ସବୁ ଏଇ ଯେଉଁ ଶିମିଳି, ବଡ଼ ବଡ଼ ଶିମିଳି ଗଛ ସେଇ ଚିଲିକା କୂଳରେ ଅବସ୍ଥିତ। ଏବଂ ସେଇ ଚିଲିକା କୂଳେ କୂଳେ ବିଭିନ୍ନ ମନ୍ଦିର ସବୁ ଅଛି। ସେଇ ଗାଁ ମନ୍ଦିରରେ ଗ୍ରାମ ଦେବତାଙ୍କର ମଣ୍ଡପ ବିତାନ, ମଣ୍ଡପ ଚାରିପାଖରେ ସିନ୍ଦୁରିତ ଲାଲ ରଙ୍ଗର ସବୁ ପୁଷ୍ପଗୁଚ୍ଛ, ବିଭିନ୍ନ ପ୍ରକାରର ଫୁଲ ଫୁଟି ଥାଇଛି, ଫୁଟି ରହିଛି। ଗୋଡ଼ିବାଣ ଗୋଟେ ଫୁଲ। ଶିବାଳୟ ଉପକଣ୍ଠେ କନିଅର ସୁବର୍ଣ୍ଣ ଚଷକ ଧର ମଧୁପର। ସେଇ ଶିବ ମନ୍ଦିରର ଉପକଣ୍ଠେ ମାନେ ପାଖରେ, ନିକଟରେ କନିଅର ଫୁଲ ସବୁ ଫୁଟିଥାଏ, ଯାହାକୁ କି ମଧୁପ ବା ମହୁମାଛି ଚଷକ ଧର ମାନେ ତା ସେଇ ଫୁଲରୁ ମଧୁ ସଂଗ୍ରହ କରିଥାଏ। କର୍ଣ୍ଣ ରୂପେ ପୁଷ୍ପ ଯାର ଦୋଳେ, କାନରେ ବି ସେ ଫୁଲକୁ ଖୋସିଥାନ୍ତି କେଉଁମାନେ ନା ପଲ୍ଲୀ ବିଳାସିନୀ ଅମଳ କପୋଳେ। ପଲ୍ଲୀ ବିଳାସିନୀ ମାନେ ଗାଁ ଗଣ୍ଡାରେ ଯେଉଁ ଝିଅ ବୋହୂମାନେ ଥାଆନ୍ତି, ସେମାନେ ମଧ୍ୟ ସେଇ ଫୁଲକୁ କାନରେ ଖୋସିଥାନ୍ତି। ମହାନନ୍ଦେ ଯାର ବାହୁ ଛାୟାଶ୍ରୟେ ବାହୁ ବାୟା ବାୟାବଧୂ ବସନ୍ତି ନିର୍ଭୟେ। ମୂଳେ କାଳରୂପୀ ଭୀଷଣ ଭୁଜଙ୍ଗ ଭ୍ରୁକୁଟି ନଗଣି କରୁଥାନ୍ତି ରଙ୍ଗ। ମହା ଆନନ୍ଦରେ ଯାର ବାୟୁ ବାହୁ ଛାୟାଶ୍ରୟ ବାୟା ବାୟାବଧୂ ବସନ୍ତି ନିର୍ଭୟ, ମହାନ ଆନନ୍ଦରେ ବାଇ ଚଢ଼େଇ, ବାୟା ବାଇ ଚଢ଼େଇ ଆଉ ବାୟାବଧୂ, ବାଇ ଚଢ଼େଇର ସ୍ତ୍ରୀ, ଏମାନେ ବସିଥାନ୍ତି ନିର୍ଭୟରେ, ଭୟଶୂନ୍ୟ ଭାବରେ। କାହାର ନା ବରଗଛ। ବରଗଛରେ ବହୁତ ଓହଳ, ଡାଳ ବଡ଼ ବଡ଼, ଏବଂ ସେଇ ବରଗଛର ଡାଳରେ ସେମାନେ ବସା ବାନ୍ଧି ଥାଆନ୍ତି। ମୂଳେ କାଳରୂପୀ ଭୀଷଣ ଭୁଜଙ୍ଗ, ମୂଳରେ ସେଇ ବରଗଛର ମୂଳରେ ଭୀଷଣ ବଡ଼ ବଡ଼ ବିଷଧର ସର୍ପ, ଭୁଜଙ୍ଗ ସର୍ପ ସବୁ ଥାଆନ୍ତି। ଭ୍ରୁକୁଟି ନଗଣି କରୁଥାନ୍ତି ରଙ୍ଗ। ଏମାନେ ଏଇ ତଳେ ବିଭିନ୍ନ ପ୍ରକାରର ଖେଳ ଖେଳୁଥାନ୍ତି ଏବଂ ଉପରେ ବାୟା ବାୟା ଚଢ଼େଇ ମାନେ ଏମାନେ ବସି ବିଭିନ୍ନ ପ୍ରକାରର ଖେଳ ମଧ୍ୟ ଖେଳୁଥାନ୍ତି। ଡାଳୁ ବିଳମ୍ବିତ ସ୍ୱର୍ଣ୍ଣ ବର୍ଣ୍ଣ ଦୋଳେ ଦୋଳାନ୍ତି ଶାବକ କୂଳେ ସ୍ନେହ ଭୋଳେ। ସେଇ ବାୟା ଚଢ଼େଇମାନେ ତାଙ୍କର ଛୁଆମାନଙ୍କୁ ସେଇ ଡାଳରେ ବସିକିରି, ଛୋଟ ଛୋଟ ତାଙ୍କର ଛୋଟ ଛୁଆମାନଙ୍କୁ ସେଇ ଡାଳରେ ବସି ସେମାନେ ଦୋଳି ଖେଳାନ୍ତି ଅତ୍ୟନ୍ତ ସ୍ନେହରେ। ପଦାଶ୍ରିତ ଜୀବେ ଛାୟା ପ୍ରଦାୟକ, କଷ୍ଟ ସହି ପର କଷ୍ଟ ସଂହାରକ। ସେଇ ବରଗଛର ହେଉଛି, ଗଛ ହେଉଛି ସର୍ବଂସହା ଏବଂ ସେ ପରର କଷ୍ଟକୁ ସହ୍ୟ କରିପାରେ ନାହିଁ। ନିଜେ ଖରା ବର୍ଷା ଶୀତ କାକରରେ ଠିଆ ହୋଇ ମଧ୍ୟ ପରକୁ ସେ ଛାୟା ପ୍ରଦାନ କରିଥାଏ। ବଟଦ୍ରୁମ ଯାର ଯୋଗ୍ୟ ପୁତ୍ରବତ, ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ, ମରକତ ପର୍ଣ୍ଣେ ପଦ୍ମରାଗ ଫଳେ, ଯା ବିଗ୍ରହ ଗ୍ରାମ ସୀମାନ୍ତ ଉଜଳେ। ବଟଦ୍ରୁମ ସିଏ ହେଉଛି କିଏ ନା ସିଏ ହେଉଛି ବଟଦ୍ରୁମ ବା ବରଗଛ। ବରଗଛର ଓହଳ ଗୁଡ଼ିକ ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ। ସେଇ ଓହଳ ଗୁଡ଼ିକ ତାର ସ୍ତମ୍ଭ ଭାବରେ ପରିଣତ ହୋଇଯାଇଥାଏ। ଓହଳ, ବରଗଛର ଓହଳ ଭୂଇଁରେ ଲାଗିଲେ ସେ ମଧ୍ୟ ଖମ୍ବ ବା ପିଲର ପରି କାମ ଦେଇଥାଏ ଗଛର। ମରକତ ପର୍ଣ୍ଣେ, ମରକତ ପର୍ଣ୍ଣେ, ମରକତ କ'ଣ? ପଦ୍ମରାଗ ଫଳେ। ମର୍କତ ମଣି, ମୁକ୍ତା, ମାଣିକ୍ୟ, ସେମିତିଆ ମର୍କତ ଗୋଟେ ମଣି। ସେଇ ମର୍କତ ପର୍ଣ୍ଣେ ପଦ୍ମରାଗ ଫଳେ ନା ଲାଲ ବର୍ଣ୍ଣର ଫଳ ଗୁଡ଼ିକ ସେଇ ବରଗଛରେ ଫଳିଥାଏ, ଯା ବିଗ୍ରହ ଗ୍ରାମ ସୀମାନ୍ତ ଉଜଳେ।
ନା ସେଇ ବରଗଛଟି କେଉଁଠି ଥାଏ? ନା ଗାଁ ମୁଣ୍ଡରେ ଥିବା ମନ୍ଦିର ନିକଟରେ, ଯେଉଁଠି ଗାଁ ଠାକୁରାଣୀମାନେ ଥାଆନ୍ତି, ସେଇ ଗାଁ ଠାକୁରାଣୀଙ୍କ ପାଖରେ ସେ ବରଗଛଟି ଥାଏ, ଗାଁର ସୀମାରେ। ମଧ୍ୟାହ୍ନେ ସ୍ଫୁରଇ ଯହିଁ କଳଗିର, ହଳଦୀ ବସନ୍ତ ସଙ୍ଗେ ଗୁଣ୍ଡୁଚିର, ଏ ଆଦି ପାଦପ ମାଳେ ଅନ୍ଧାରିତ, ତୀରପଲ୍ଲୀ ତୋର ସ୍ନିଗ୍ଧ ସୁଲଳିତ। ନା ମଧ୍ୟାହ୍ନ ସମୟରେ ସ୍ଫୁରଇ ଯହିଁ କଳଗିରି ମାନେ କୋଳାହଳ, କିଛି ଶବ୍ଦ, ଚେଁ ଚାଁ ପେଁ ପାଁ, ଏସବୁ ଶବ୍ଦ କାହାର? ନା ହଳଦୀ ବସନ୍ତ ଆଉ ଗୁଣ୍ଡୁଚିର, ସେଇ ଶବ୍ଦରେ ସେଇ ବରଗଛଟି ପ୍ରକମ୍ପିତ ହୋଇଥାଏ। ଏଆଦି ପାଦପ ମାଳେ ଅନ୍ଧାରିତ, ଏଇ ଯେଉଁ ଗଛ ଗୁଡ଼ିକର ଡାଳରେ ଛାୟାରେ ତୀରପଲ୍ଲୀ ତୋର ସ୍ନିଗ୍ଧ ସୁଲଳିତ, ତୀର ପଲ୍ଲୀ, ସେଇ ଚିଲିକା କୂଳରେ ଯେଉଁ ଗାଁ, ସେଇ ଗାଁରେ ଥିବା ଗ୍ରାମଦେବତୀ, ଗ୍ରାମଦେବତୀ ନିକଟରେ ଥିବା ବରଗଛରେ ଯେଉଁ ଥଣ୍ଡା, ବରଗଛ ତଳ ଥଣ୍ଡା ଦେଇଥାଏ, ଖରାଦିନେ ବାଟୋଇମାନେ ତା ତଳେ ବିଶ୍ରାମ ନେଇଥାନ୍ତି। ସେଇ ସମୟରେ ଯେଉଁ ପବନ ବହିଥାଏ, ଶାନ୍ତ ସ୍ନିଗ୍ଧ ପବନ, ବହୁତ ମନ ଆନନ୍ଦିତ କରିଥାଏ ଏବଂ ଆମେ ମଧ୍ୟ ବରଗଛ ତଳେ ବସୁ ବସୁ ଆମକୁ ମଧ୍ୟ ନିଦ ଆସିଯାଇଥାଏ। ଏ ଖରାଦିନେ ଲୋକମାନେ ବହୁତ ଚାଲି ଚାଲି ଖରାରେ ବୁଲି ବୁଲି ଥକି ପଡ଼ିଥାନ୍ତି, ସେମାନେ ସେଇ ଗଛ ଛାଇରେ ବିଶ୍ରାମ ନେଇଥାନ୍ତି। ଏଇ କଥା ଗୁଡ଼ିକ ଗାଁର କଥା। ଇଏ ଏଠି ଚିଲିକା କୂଳରେ ଗୋଟେ ଥିବା ଗାଁର କଥା କହିଛନ୍ତି ଏବଂ ଚିଲିକା କୂଳରେ କେଉଁ କେଉଁ ଗଛ, କେଉଁ କେଉଁ ଫଳ, ଫୁଲ କ'ଣ, ସେ ଗଛର କାର୍ଯ୍ୟ କ'ଣ, ଏସବୁ କଥା କବି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଯାଇଛନ୍ତି। ଆଜି ପାଇଁ ଏତିକି। ଯେଉଁଠି କ'ଣ କିଛି ଅସୁବିଧା ଥିବ ତାହେଲେ କହିବ। ନେକ୍ସଟ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ରହୁଛି।